ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି, କିଙ୍ଗ କୋହଲି ନାମରେ ପରିଚିତ ବିରାଟ ଇତିମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟରେ ପୂରଣ କରିଛନ୍ତି ନିଜର 15 ବର୍ଷ। ଏହା ମଧ୍ୟରେ ସେ ଖେଳିସାରିଛନ୍ତି 501 ଅନ୍ତର୍ଜାତୀୟ ମ୍ୟାଚ୍ ଆଉ ସ୍କୋର କରିଛନ୍ତି 76ଟି ଶତକ। 111 ଟେଷ୍ଟ ମ୍ୟାଚ୍ରୁ 29 ଶତକ ସହିତ 8676 ରନ୍ ସ୍କୋର କରିଥିବା ବେଳେ 275 ଦିନିକିଆ ମ୍ୟାଚ୍ରୁ 46 ଶତକ ସହ ସେ ସ୍କୋର କରିଛନ୍ତି 12,898 ରନ୍। ସେହିପରି 115ଟି ଟି20 ମ୍ୟାଚ୍ରୁ ଗୋଟିଏ ଶତକ ସହିତ ସେ ସ୍କୋର କରିଛନ୍ତି 4008 ରନ୍। 18 ଅଗଷ୍ଟ 2008ରେ ଦମ୍ବୁଲାରେ ଶ୍ରୀଲଙ୍କା ବିପକ୍ଷରେ ନିଜର ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ କୋହଲି। ଇତିମଧ୍ୟରେ କୋହଲିଙ୍କ ଅନ୍ତର୍ଜାତୀୟ ପଦାର୍ପଣକୁ 15 ବର୍ଷ ବିତିଯାଇଥିବା ବେଳେ ସେ ଭାରତ ପାଇଁ ଖେଳିଛନ୍ତି ଅନେକ ଅବିଶ୍ୱସନୀୟ ଇନିଂସ। ତେବେ ତାଙ୍କର ଶ୍ରେଷ୍ଠ ଇନିଂସ କ'ଣ, ଆଜି ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ନିଜ କ୍ୟାରିୟରରେ କୋହଲି ଭାରତକୁ ଅନେକ ମ୍ୟାଚ୍ରେ ଜିତାଇଛନ୍ତି। ତେବେ କୋହଲିଙ୍କ ଶ୍ରେଷ୍ଠ ଇନିଂସ ସେ ଖେଳିଥିଲେ ମାତ୍ର 17 ବର୍ଷ ବୟସରେ, ତାହା ପୁଣି ଭାରତ ପାଇଁ ନୁହେଁ, ବରଂ ଦିଲ୍ଲୀ ପାଇଁ ଆଉ ଏକ ରଣଜୀ ଟ୍ରଫି ମ୍ୟାଚ୍ରେ। ଆଉ ଏହି ମ୍ୟାଚ୍ରେ ସେ ସ୍କୋର କରିଥିଲେ 90 ରନ୍। ତେବେ ଅନେକ ଶତକ ଓ ଦ୍ୱିଶତକ ହାସଲ କରିଥିବା କୋହଲିଙ୍କ 90 ରନ୍କୁ ଆମେ କାହିଁକି ଶ୍ରେଷ୍ଠ ଇନିଂସ ବୋଲି କହୁଛୁ, ତାହା ଏହି ଭିଡ଼ିଓରେ ଆପଣଙ୍କୁ ଆମେ ଜଣାଇବୁ। 19 ଡିସେମ୍ବର 2006, କର୍ଣ୍ଣାଟକ ବିପକ୍ଷରେ ଏକ ରଣଜୀ ଟ୍ରଫି ମ୍ୟାଚ୍ ଖେଳୁଥାଏ ଦିଲ୍ଲୀ। ଦିଲ୍ଲୀ ଦଳରେ ଆକାଶ ଚୋପ୍ରା, ଈଶାନ୍ତ ଶର୍ମାଙ୍କ ପରି ଅନେକ ଷ୍ଟାର ଖେଳାଳି ମଧ୍ୟ ରହିଥାନ୍ତି। ମ୍ୟାଚ୍ ଚାଲିଥିବା ବେଳେ କୋହଲିଙ୍କ ପିତାଙ୍କ ନିଧନ ହୋଇଥିଲା। ଉକ୍ତ ମ୍ୟାଚ୍ରେ କର୍ଣ୍ଣାଟକ ପ୍ରଥମେ ବ୍ୟାଟିଂ କରି 446 ରନ୍ ସ୍କୋର କରିଥିଲା। ଦିଲ୍ଲୀ ବ୍ୟାଟିଂ କରୁଥିବା ବେଳେ ଆରମ୍ଭରୁ ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। 16 ରନ୍ରେ ଦଳ 4 ୱିକେଟ୍ ହରାଇଥିବା ବେଳେ କ୍ରିଜ୍କୁ ବ୍ୟାଟିଂ କରିବାକୁ ଆସିଥିଲେ ବିରାଟ କୋହଲି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା କୋହଲି 17 ରନ୍ରେ ବ୍ୟାଟିଂ କରୁଥିଲେ। ତେବେ ଉକ୍ତ ଦିନରେ ଏମିତି କିଛି ଘଟଣା ଘଟିଥିଲା, ଯାହା ସମସ୍ତଙ୍କ ଛାତି ଥରାଇ ଦେବା ଭଳି ଥିଲା। ଉକ୍ତ ଦିନରେ କୋହଲିଙ୍କ ପିତା ପ୍ରେମ କୋହଲିଙ୍କ ପରଲୋକ ହୋଇଥିଲା। ପ୍ରେମ କୋହଲି ହୃଦଘାତରେ ପ୍ରାଣ ହରାଇଥିଲେ ମଧ୍ୟ ବିରାଟ ପରଦିନ ମ୍ୟାଚ୍ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। 238 ବଲର ମାରାଥନ ଇନିଂସରେ ସେ ସ୍କୋର କରିଥିଲେ 90 ରନ୍। ୱିକେଟ ରକ୍ଷକ ପୁନିତ ବିଷ୍ଟ 156 ରନ୍ କରିଥିବା ବେଳେ ଦିଲ୍ଲୀର ଆଠ ଜଣ ଖେଳାଳି ଦୁଇ ଅଙ୍କ ସ୍କୋର ମଧ୍ୟ ଛୁଇଁ ପାରିନଥିଲେ। ଦିଲ୍ଲୀ ଡ୍ରରେ ଶେଷ ହୋଇଥିଲା। ତେବେ ଉକ୍ତ ମ୍ୟାଚ୍ ହିଁ କୋହଲିଙ୍କୁ ଆଜିର ବିରାଟ କୋହଲି ଭାବେ ପ୍ରତିଷ୍ଠିତ କରାଇଥିଲା, ଯିଏକି ନିଜ ଦୃଢ଼ ମନୋବଳ ପାଇଁ ବେଶ ପ୍ରସିଦ୍ଧ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।